ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ବାହାରିଲୁ ଆଉ ଗୋଟେ ମନ୍ଦିରକୁ, ଆଉ ଗୋଟେ ପ୍ରସିଦ୍ଧ ଶୈବପୀଠ କେଉଁଝର ଜିଲ୍ଲାର ମୁର୍ଗା ମହାଦେବ ଜାଣିଥିବେ। ଯେହେତୁ ଶ୍ରାବଣ ମାସ, ଆମେ ଭାବିଲୁ ଚାଲ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଆଜି ଛୁଟି ଦିନ ବି ଅଛି, ସେଥିପାଇଁ ଆମେ ଆଜି ଯାଉଛୁ। ଆଉ ସେ ବି କାଲି ପଳେଇ ଯିବେ ଭୁବନେଶ୍ୱର, ସେଥିପାଇଁକା ଆମେ ଆଜି ବାହାରି। ଆଗରୁ ଯାଇଛି ଆଉ ଦେଖିଛି ବି, ଭଲ ଜାଗାଟା। ଆଉ ଏବେ ବର୍ଷା ଦିନ ତ ସେଠି ୱାଟରଫଲ୍ ବି ଅଛି ଗୋଟେ, ମୁଁ ଗଲେ ଭିଡ଼ିଓ କରିବି। ଆଉ ଯେହେତୁ ମାଇନ୍ସ ଏରିଆ, ସେପଟେ ଟିକେ ଝରଣାର ପାଣିଟା ପ୍ରାୟ ଟିକେ ମାଟିଆ ମାଟିଆ ଦେଖାଯାଏ। ଆଉ ସେଠି ଏବେ ଶ୍ରାବଣ ମାସ ଭିଡ଼ ଥିବ, ଭାବୁଛି ଭିଡ଼ ଥିବ। କେତେ କିଲୋମିଟର ଏଇଠୁ ହବ ମୋ ରୁମ୍ରୁ? ପାଖାପାଖି 105-10 କିଲୋମିଟର ହବ। କେଉଁଝର ଜିଲ୍ଲା ନ୍ୟାଚୁରାଲ ବିୟୁଟିରେ ପରିପୂର୍ଣ୍ଣ, ପାହାଡ଼, ଜଙ୍ଗଲ। ଆଜି ପାଗଟା ବି ପୁରା ମସ୍ତ, ଖରା ନାହିଁ କି ବର୍ଷା ନାହିଁ, ପୁରା ବୁଲିବା ପାଇଁ ହେଇଛି। ଶ୍ରାବଣ ମାସ ପାଇଁ ଏତେ ଭିଡ଼।
महादेव महाकाल बम भोले बम भोले बम भोले। नशा है चढ़ा बस हम पर लेके नाम।
କେତେ ଲମ୍ବା ଲାଇନ୍ ଲାଗିଛି ଏଇଠୁ। କି ରାସ୍ତା ମାଲୋ! ଏଇଠୁ ସେଇ ଯୋଡ଼ା ପର୍ଯ୍ୟନ୍ତ ଯିବା ପାଇଁକା ନା ଏମିତି ରାସ୍ତା ହେଇଛି ବର୍ଷା ଦିନକୁ।
କିନ୍ତୁ ଭଲ ଦର୍ଶନଟେ ହେଲା।
ହଁ, ଭଲ ଦର୍ଶନ ହେଇଛି। ଏଇପଟେ ଗାଡ଼ି ଯାଉଥିଲା ସେତେବେଳେ, ଏବେ ପୁରା ଏଇଟା ଏଇ ବୋଲବମ୍ ପାଇଁ ବନ୍ଦ ହେଇଯାଇଛି। କାଦୁଅକୁ ଖାଲି ନାଲି ନାଲି। ଆମେ ଆସିଗଲୁ ଏବେ ଦର୍ଶନ ସାରିକି। ଏତେ ଭିଡ଼ ଆଉ କୁହନ୍ତୁନି। ଓଡ଼ିଶା ଲୋକ ତ ବେଶୀ ନଥିଲେ ମତେ ଲାଗୁନଥିଲେ, ପ୍ରାୟ ସବୁ ଝାଡ଼ଖଣ୍ଡ ଲୋକ ହିଁ ଥିଲେ। ବଡ଼ଟା ନା, ସେଥିପାଇଁ ଝାଡ଼ଖଣ୍ଡ ଲୋକ ବେଶୀ।
ଆଉ ଏତେ ଲମ୍ବା ଲାଇନ୍ ଲାଗିଥିଲା। ଆଜି ରବିବାର ହେଇକି ଏତେ ଲାଇନ୍, ମାନେ ଭାବନ୍ତୁ ସୋମବାର ଆଉ ଶେଷ ସୋମବାର ତ ଆହୁରି ବହୁତ ଭିଡ଼ ହେବ। ସମସ୍ତେ କହୁଛନ୍ତି 3 ଘଣ୍ଟା 4 ଘଣ୍ଟା ଲାଗେ ଲାଇନ୍ରେ ରହିବାକୁ ପଡ଼ିବ। ଯାହା ହଉ, ଆଜି ଦର୍ଶନ ହେଇଗଲା। 3ଟା ହେଲାଣି ଏବେ ଆଉ ଭୋକ ଲାଗିଲାଣି। ମୁଁ ଆଉ ରହିପାରିଲିନି, ସେଥିପାଇଁ ଲଙ୍କା ଚପ୍ ନେଇ ଆସିଛି। ଲଙ୍କା ଚପ୍ ଆଉ ଆଳୁ ଚପ୍ ସେଇ ଭିତରେ ବିକ୍ରି ହେଉଥିଲା। ଆଜି ତ ସେଠି ଯାତ୍ରା ପୁରା। ଆଉ ମୁଁ ୟା ପୂର୍ବଥର ଯେଉଁ ଆସିଥିଲି, ଲୋକ ବେଶୀ ନଥିଲେ। ଏବେ କୋଉ କାଁ ଭାଁ ଜଣେ ଅଧେ, ପୁରା ସେ ଗେଟ୍ ପର୍ଯ୍ୟନ୍ତ ଯାଉଥିଲା ଗାଡ଼ି, ଅଳ୍ପ ଲୋକ ଥିଲେ। ଆଜି ତ ଏତେ ଭିଡ଼, ପୁରା ଯାତ୍ରା ଭଳିଆ ଲୋକ ସେଠି। ଆଉ ତା ଭିତରେ ସବୁ ପୁରା ଫାଷ୍ଟଫୁଡ଼, ଆଇସ୍କ୍ରିମ୍ ଆଉ କ'ଣ କ'ଣ ସବୁ ଯାତ୍ରାରେ ସବୁ ଆଉ ଲୋକ ଅଛନ୍ତି ବି। ଆଉ ଏବେ ଯିବୁ, ଏବେ କେଉଁଠି ଖାଇବୁ, ଦେଖାଯାଉ କେଉଁଠି ଭଲ ହୋଟେଲ ଅଛି ଏଇଠି ପାଖରେ। ପାହାଡ଼, ଜଙ୍ଗଲ, ଖଣି ଏରିଆ, ତା ଭିତରେ ଭଗବାନ ଶିବ ଠାକୁର ସବୁବେଳେ କ'ଣ ପାଇଁ ଏମିତି ପାହାଡ଼ ଜଙ୍ଗଲ ଏରିଆରେ ରୁହନ୍ତି, ମୁଁ କିଛି ବୁଝିପାରୁନି। ପାହାଡ଼, ଝରଣା ଥିବ ନାଇଁ ସବୁବେଳେ।
ଫେରିଲା ବେଳେ ହଠାତ୍ ତାଙ୍କର କଲେଜ ଟାଇମ୍ର ସାଙ୍ଗ ଦେଖା ହେଇଗଲେ ଆଉ ସେ ବାହାରିକି ଟିକେ ଗପସପ ଚଲେଇଲେ।